କଳାହାଣ୍ଡି ସୀମା ମଦନପୁର ରାମପୁର ଥାନା ଜାରକା ସଂରକ୍ଷିତ ଜଙ୍ଗଲରୁ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀମାନେ ଲୁଚିଥିବା ଖବର ପାଇବା ପରେ 2 ଦିନ ଧରି ଅପରେସନ କରାଯାଇଥିଲା। ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ରାଇଫଲ ଜବତ ହୋଇଛି। ମାଓବାଦୀମାନେ ଧୀରେ ଧୀରେ ଜନସମର୍ଥନ ହରାଉଥିବା କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି।
ଚାହୁଁନାହାନ୍ତି ମାଓବାଦୀ ଏଠି ବୁଲିବା। ତାଙ୍କର ପବ୍ଲିକ ସପୋର୍ଟ ଯାହା ଥିଲା ଆଗରୁ, ଏଇଟା ଏବେ ନାହିଁ। ସେଥିଯୋଗୁଁ ଆମର ଏତେ ସକ୍ସେସ୍, ଏତେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇପାରୁଛି। ଯଦି ପବ୍ଲିକ ସେମାନଙ୍କୁ ସପୋର୍ଟ କରିଥାନ୍ତା, ଏତେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇପାରିନଥାନ୍ତା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେବ। ରାଜକୁମାର, ଧୀରେ ଧୀରେ ଜନସମର୍ଥନ ହରାଉଛନ୍ତି ମାଓବାଦୀ, ଯାହାକି ଏସ୍ପି ସୂଚନା ଦେଉଛନ୍ତି। ତେବେ ଏଇ ଯେଉଁ ଅପରେସନ ହେଇଥିଲା ତା ବାବଦରେ ଆଉ ଅଧିକ କିଛି କ'ଣ କହିଛନ୍ତି?
ହଁ, ଦେଖନ୍ତୁ ଉଦିତ, ଗତ 15-16 ତାରିଖରେ କଳାହାଣ୍ଡି କନ୍ଧମାଳ ସୀମାରେ ଯୋଉ ମାଓବାଦୀ ଅପରେସନ କରୁଥିଲେ ପୋଲିସ, ଏସଓଜି, ଡିଭିଏଫ, ଯୋଉ କଳାହାଣ୍ଡି ସୀମାରେ ମଦନପୁର ରାମପୁର ଅଞ୍ଚଳର ଜାରକା ଅଞ୍ଚଳରେ ଜଙ୍ଗଲରେ ସେମାନେ ମାଓବାଦୀ ଅପରେସନରେ ଗୁଳିଗୋଳା ହେଇଥିଲା ମାଓବାଦୀ ମାନଙ୍କ ସହିତ। କିନ୍ତୁ ସେତେବେଳେ ଛତ୍ରଭଙ୍ଗ ଦେଇକିରି ପଳେଇଥିଲେ ମାଓବାଦୀ ମାନେ ଜଙ୍ଗଲ ଭିତରକୁ। ହେଲେ ସେଇଠୁ ଯୋଉ ମାଓବାଦୀ ମାନଙ୍କ ପାଖରୁ ଗୋଟେ ଇନସାସ୍ ରାଇଫଲ ଏବଂ ଗୁଳିଗୁଳା ଏମିତିକି ମାଓ ସାମଗ୍ରୀ ଜବତ କରିଛନ୍ତି। କିନ୍ତୁ ଯେତେବେଳେ ଏଇ ପୋଲିସର ସଜାଗ ରହିଛି, କଳାହାଣ୍ଡି ପୋଲିସ ଏପଟେ ସଜାଗ ରହିଛି, ସେପଟେ କନ୍ଧମାଳ ପୋଲିସର ସଜାଗ ରହିଛି, ସେତେବେଳକୁ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇକିରି ଜଙ୍ଗଲ ଭିତରକୁ ପଳାଉଛନ୍ତି। ତ ଦିନକୁ ଦିନ ଏଭଳି ଭାବରେ କୁମ୍ବିଂ ଅପରେସନ ଜୋରଦାର ଚାଲିଛି। ମାଓବାଦୀ ମାନେ ଆଉ ସେଠି ରହିବାକୁ ଉଚିତ ମନ କରୁନାହାନ୍ତି। ତ ଏତିକି ବେଳକୁ ମାଓବାଦୀ ମାନଙ୍କର ଧୀରେ ଧୀରେ ତାଙ୍କର କା ବିସ୍ତାର ବି କମିବାରେ ଲାଗିଛି କଳାହାଣ୍ଡି ସୀମାରେ।
ଓକେ ରାଜକୁମାର, ଯେଉଁଭଳି ଭାବରେ ଏସ୍ପି ସୂଚନା ଦେଉଛନ୍ତି କି ବର୍ତ୍ତମାନ ଜନସମର୍ଥନ ହରାଉଛନ୍ତି ମାଓବାଦୀମାନେ, ତେଣୁ ଆଗକୁ ମଧ୍ୟ ଏଇଭଳି ଅପରେସନ ପୋଲିସ ପକ୍ଷରୁ ଜାରି ରହିବ।
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ କଳାହାଣ୍ଡିରେ ସୀମାରେ ମାଓ କରିଡର ହେଇଥିଲା, ତ ଦିନକୁ ଦିନ ପୋଲିସର ବି ଯୋଉ କୁମ୍ବିଂ ଜୋରଦାର ଚାଲିଛି, ଅପରେସନ ଜୋରଦାର ଚାଲିଛି, ଏଥିପାଇଁ ମାଓବାଦୀ ମାନେ ବି ସୁରକ୍ଷିତ ମନେ କରୁନାହାନ୍ତି ଏବଂ ତାଙ୍କର ଯୋଉ ଚାଲିଥିଲା ମାଓବାଦୀ କାର୍ଯ୍ୟକଳାପ ବି ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲାଣି। ଆଉ ଜନ ସମର୍ଥନ ବି ହ୍ରାସ ପାଇବାରେ ଲାଗିଛି, କାହିଁକି ନା ପୋଲିସର ଜୋରଦାର ଅପରେସନ ଜାରି ରହିଛି, ଗାଁ ଗାଁରେ ପହଞ୍ଚୁଛନ୍ତି, ଜଙ୍ଗଲୀ ଅଞ୍ଚଳରେ ପୋଲିସ ପହଞ୍ଚୁଛି। ମାଓବାଦୀ ମାନେ ବର୍ତ୍ତମାନ ଜଙ୍ଗଲ ମୁହାଁ ହେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସୂଚନା ପାଇଁ। ରାଜକୁମାର ସିଂଦେବ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କି ଗତକାଲି କଳାହାଣ୍ଡି ସୀମା ମଦନପୁର ରାମପୁର ଜାରକା ସଂରକ୍ଷିତ ଜଙ୍ଗଲରୁ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ତେବେ ସେହି ସମୟରେ ଅପରେସନ ବେଳେ ପୋଲିସ ଏବଂ ମାଓବାଦୀମାନେ ସାମ୍ନାସାମ୍ନି ହୋଇଥିଲେ, ଗୁଳି ବିନିମୟ ହୋଇଥିଲା। ସେଠାରୁ କିଛି ମାଓ ସାମଗ୍ରୀ ବର୍ତ୍ତମାନ ଜବତ ହୋଇଛି ଏବଂ ସବୁଠୁ ବଡ଼ କଥା ହେଲା ଏସ୍ପି ସୂଚନା ଦେଇଛନ୍ତି କି ଧୀରେ ଧୀରେ ମାଓବାଦୀମାନେ ଜନସମର୍ଥନ ହରାଉଛନ୍ତି।